ଏମିତି ତ କ୍ରିକେଟ ଅନିଶ୍ଚିତ ଖେଳ ଭାବେ ବିବେଚିତ, ବାରମ୍ବାର ଏହା ପ୍ରମାଣିତ ହୋଇଛି। ଆଉ କ୍ରିକେଟର ସ୍ଲାମ୍ ବାଙ୍ଗ ବା ଟି-20 ଫର୍ମାଟ ତ ଆହୁରି ଅନିଶ୍ଚିତ। ଏହି ଫର୍ମାଟରେ ଶକ୍ତିଶାଳୀ ଦଳ ବି ଅପେକ୍ଷାକୃତ ଦୁର୍ବଳ ଦଳ ଆଗରେ ହାର ମାନନ୍ତି। ଆଉ ଯଦି ବିଶ୍ୱକପ୍ ଭଳି ଟୁର୍ଣ୍ଣାମେଣ୍ଟ ହୋଇଥାଏ, ତାହେଲେ ତ ଫଳାଫଳ ନେଇ କୌଣସି ଅନୁମାନ ନ କରିବା ହିଁ ଭଲ। ଚଳିତ ଟି-20 ବିଶ୍ୱକପ୍ କ୍ରିକେଟରେ ଦେଖିବାକୁ ମିଳିଛି କିଛି ଅପ୍ରତ୍ୟାଶିତ ଓଲଟପାଲଟ ଫଳାଫଳ। ଶକ୍ତିଶାଳୀ ଓ ଟାଇଟଲ ଫେଭରିଟ୍ ଟିମ୍କୁ ଚକମା ଦେଇଛନ୍ତି ଅଣ୍ଡରଡଗ୍ ଟିମ୍। କିନ୍ତୁ ଫଟାଫଟ ଫର୍ମାଟରେ କୌଣସି ଟିମ୍କୁ ଅଣ୍ଡରଡଗ୍ କହିବା ବୋଧହୁଏ ଭୁଲ ହେବ। ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ସୁପର 8 ପର୍ଯ୍ୟାୟରେ ଆଫଗାନିସ୍ତାନ ଟିମ୍ ବଡ଼ ଧରଣର ଓଲଟପାଲଟ କରି ପୂର୍ବତନ ଚାମ୍ପିୟନ ତଥା ଟାଇଟଲ ଦାବିଦାର ଅଷ୍ଟ୍ରେଲିଆକୁ 21 ରନ୍ରେ ମାତ୍ ଦେଇ ନିଜର ସେମିଫାଇନାଲ ଆଶା ବଜାୟ ରଖିଛି। ଏକଦିବସୀୟ ହେଉ କି ଟି-20 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇଛି ଆଫଗାନିସ୍ତାନ। ଯେକୌଣସି ଫର୍ମାଟରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ବିଜୟ ହାସଲ କରିଛି ଆଫଗାନିସ୍ତାନ। ଟି-20 ବିଶ୍ୱକପ୍ ଇତିହାସରେ ଏହା ଏକ ବଡ଼ ଧରଣର ବିପର୍ଯ୍ୟୟ। ଆଉ ପ୍ରଥମ ଥର ପାଇଁ ଏଭଳି ହୋଇନାହିଁ। କିନ୍ତୁ ଅଷ୍ଟ୍ରେଲିଆ ବିରୋଧରେ ଆଫଗାନିସ୍ତାନର ବିଜୟ ମଦର ଅଫ୍ ଅଲ୍ ଅପସେଟ୍ସ ବୋଲି କୁହାଯାଉଛି। ଟି-20 ବିଶ୍ୱକପ୍ରେ କିଛି ଅପ୍ରତ୍ୟାଶିତ ଫଳାଫଳ ଉପରେ ନଜର ପକାଇବା। ପାକିସ୍ତାନକୁ ହରାଇଲା ଆମେରିକା, 2024 ଟି-20 ବିଶ୍ୱକପ୍। ଅପ୍ରବାସୀ ଭାରତୀୟଙ୍କ ସମେତ ବିଦେଶୀ ଜନ୍ମିତ ଖେଳାଳିଙ୍କୁ ନେଇ ଗଠିତ ସହ ଆୟୋଜକ ଆମେରିକା ପାକିସ୍ତାନକୁ ହରାଇ ବଡ଼ ଧରଣର ଓଲଟପାଲଟ କରିଥିଲା। ସୁପର ଓଭରରେ ରୋମାଞ୍ଚକର ବିଜୟ ହାସଲ କରିଥିଲା ଆମେରିକା। ନ୍ୟୁଜିଲ୍ୟାଣ୍ଡକୁ ମାତ୍ ଦେଲା ଆଫଗାନିସ୍ତାନ। ଏହି ବିଶ୍ୱକପ୍ର ଆଉ ଏକ ଗ୍ରୁପ୍ ମ୍ୟାଚ୍ରେ ମଧ୍ୟ ଅପ୍ରତ୍ୟାଶିତ ଫଳାଫଳ ଆସିଥିଲା। ଟାଇଟଲ ଦୌଡ଼ରେ ଥିବା ନ୍ୟୁଜିଲ୍ୟାଣ୍ଡ ଭଳି ଟିମ୍କୁ 84 ରନ୍ରେ ମାତ୍ ଦେଇଥିଲା ଜିଆଣ୍ଟ କିଲର ଆଫଗାନିସ୍ତାନ। ଇଂଲଣ୍ଡ ବିପକ୍ଷରେ ଆୟାରଲାଣ୍ଡ ବିଜୟୀ, 2022 ଟି-20 ବିଶ୍ୱକପ୍। 2022 ଟି-20 ବିଶ୍ୱକପ୍ରେ ଦୁଇଟି ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ଶକ୍ତିଶାଳୀ ଇଂଲଣ୍ଡକୁ ପରାସ୍ତ କରିଥିଲା ଆୟାରଲାଣ୍ଡ। ଅବଶ୍ୟ ବର୍ଷା ଆୟାରଲାଣ୍ଡର ବିଜୟରେ କିଛିଟା ସହାୟକ ହୋଇଥିଲା। ଡକୱର୍ଥ ଲୁଇସ୍ ନିୟମରେ ଇଂଲଣ୍ଡକୁ 5 ରନ୍ରେ ହରାଇଥିଲା ଆୟରଲାଣ୍ଡ। ଶ୍ରୀଲଙ୍କାକୁ ମାତ୍ ଦେଲା ନାମିବିଆ, 2022 ଟି-20 ବିଶ୍ୱକପ୍। 2022 ବିଶ୍ୱକପ୍ରେ ଦ୍ୱିତୀୟ ବିପର୍ଯ୍ୟୟ ସୃଷ୍ଟି କରିଥିଲା ନାମିବିଆ। 2014 ଚାମ୍ପିୟନ ଶ୍ରୀଲଙ୍କାକୁ ମାତ୍ ଦେଇଥିଲା ଆଫ୍ରିକୀୟ ଟିମ୍। ନାମିବିଆଠାରୁ 55 ରନ୍ରେ ଲଜ୍ଜାଜନକ ଭାବେ ପରାସ୍ତ ହୋଇଥିଲା ଶ୍ରୀଲଙ୍କା। ୱେଷ୍ଟଇଣ୍ଡିଜ୍କୁ ହରାଇଲା ଆଫଗାନିସ୍ତାନ, 2016 ଟି-20 ବିଶ୍ୱକପ୍। 2016ରେ ଭାରତରେ ଆୟୋଜିତ ହୋଇଥିବା ଟି-20 ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିଲା ୱେଷ୍ଟଇଣ୍ଡିଜ୍। କିନ୍ତୁ ନକଆଉଟ୍ ରାଉଣ୍ଡ ପୂର୍ବରୁ ଖେଳାଯାଇଥିବା ସୁପର 10 ପର୍ଯ୍ୟାୟରେ ଆଫଗାନିସ୍ତାନଠାରୁ ଲଜ୍ଜାଜନକ ପରାଜୟ ବରଣ କରିଥିଲା ଇଣ୍ଡିଜ୍ ଟିମ୍। ମାତ୍ର 6 ରନ୍ରେ କାରିବିଆନ୍ ଟିମ୍କୁ ହରାଇଥିଲା ଆଫଗାନିସ୍ତାନ। ଇଂଲଣ୍ଡକୁ ହରାଇଲା ନେଦରଲ୍ୟାଣ୍ଡସ୍, ଟି-20 ବିଶ୍ୱକପ୍ 2009। 2009ରେ ଇଂଲଣ୍ଡରେ ଆୟୋଜିତ ହୋଇଥିବା ଟି-20 ବିଶ୍ୱକପ୍ର ଦ୍ୱିତୀୟ ସଂସ୍କରଣରେ ଘରୋଇ ଦଳକୁ ମାତ୍ ଦେଇଥିଲା ଅରେଞ୍ଜ ଟିମ୍। କ୍ରିକେଟର ମକ୍କା ଭାବେ ପରିଚିତ ଲର୍ଡସ ଗ୍ରାଉଣ୍ଡରେ ଖେଳାଯାଇଥିବା ଏକ ଲିଗ୍ ମ୍ୟାଚ୍ରେ ଆୟୋଜକ ଇଂଲଣ୍ଡକୁ ଝଟକା ଦେଇଥିଲା ନେଦରଲ୍ୟାଣ୍ଡସ୍। ମ୍ୟାଚ୍ର ଶେଷ ବଲ୍ରେ ହୋଇଥିଲା ଫଇସଲା। ନାଟକୀୟ ଭାବେ ଇଂଲଣ୍ଡର 164 ରନ୍ର ବିଜୟ ଲକ୍ଷ୍ୟକୁ ଶେଷ ବଲ୍ରେ ହାସଲ କରିଥିଲା ନେଦରଲ୍ୟାଣ୍ଡସ୍। ଏକ ଓଭର ଥ୍ରୋର ଫାଇଦା ଉଠାଇ ବିଜୟ ସୂଚକ ରନ୍ ସ୍କୋର କରିବା ସହ ଏକ ରୋମାଞ୍ଚକର ବିଜୟ ହାସଲ କରିଥିଲା Dutch team. Bureau report, Odisha Sambad.